ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ବନେଇବା ଟମାଟୋ ପିଆଜ ଚଟଣି ବନେଇବା। ଦେଖନ୍ତୁ, ମୁଁ ଟମାଟୋ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗୋଟେ ଥାଳିରେ ରଖିଛି। ଆଉ ଚାଲନ୍ତୁ ବନେଇବା ଟମାଟୋ ପିଆଜ ଚଟଣି। ଆଉ ବନେଇବା ଆଗରୁ ଯଦି ଆପଣ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କଞ୍ଚା ଲଙ୍କା ଗୁଡ଼ାକୁ ଭଲ ଭାବରେ କାଟିଦେବା, ମଝିରୁ 2 ପିସ୍ ନାଇ କରିଦେବା। ଦେଖନ୍ତୁ ଭଲ ଭାବରେ ମୁଁ କେମିତି କାଟୁଛି, 2 ପିସ୍ ଲେଖାଏଁ କରିକି। କଞ୍ଚା ଲଙ୍କା କଟା ସରିଲା। ଏବେ ବର୍ତ୍ତମାନ ପିଆଜ କାଟିବା ଆମେ। ମୁଁ 2ଟା ପିଆଜ ନେଇଛି। ପିଆଜ ଗୁଡ଼ାକୁ ଛୋଟ ଛୋଟ କରିକି କାଟିଦେବା, 2 ପିସ୍ ଛୋଟ ଛୋଟ କରିକିରି, ପୁରା ପତଳା ପତଳା ପିସ୍ କରିକି କାଟିବା ପାଇଁ ପଡ଼ିବ, ନହେଲେ ସିଝିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ପତଳା ପତଳା କରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଛୋଟ ଛୋଟ ପତଳା ପତଳା କରିକି ମୁଁ କାଟୁଛି ପିଆଜ ଗୁଡ଼ାକୁ ବହୁତ ବଢ଼ିଆ ଭାବରେ। ଏମିତି ପତଳା ପତଳା କରି କାଟିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପିଆଜ କଟା ସରିଯାଇଛି। ଏବେ ବର୍ତ୍ତମାନ ଟମାଟୋ କାଟିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ଟମାଟୋ କାଟୁଛନ୍ତି, ପ୍ରଥମେ ତା'ର ସେ ଯେଉଁ ଡେମ୍ଫଟିକୁ କାଟିକି ଫୋପାଡ଼ି ଦିଅନ୍ତୁ, କାହିଁକିନା ସେଇଟା ଶରୀର ପାଇଁ ବହୁତ ହାନିକାରକ। ଦେଖନ୍ତୁ, ଏ ଯେଉଁ ଟମାଟୋର ଡେମ୍ଫଟା ମୁଁ କାଟୁଛି, ଏଇଟା ଶରୀର ପାଇଁ ବହୁତ କ୍ଷତିକାରକ। ସେଥିପାଇଁ ଆପଣମାନେ ଯେତେବେଳେ ବି ଟମାଟୋ କାଟୁଛନ୍ତି କୌଣସି ସବଜି ପାଇଁ, ସେତେବେଳେ ଆକୁ କାଟିକି ଫୋପାଡ଼ି ଦିଅନ୍ତୁ ଡେମ୍ଫଟିକୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଏମିତି କହୁଛି କି ଟମାଟୋର ଡେମ୍ଫଟା ଶରୀର ପାଇଁ ବହୁତ ଖରାପ, ସେଇଟାକୁ କାଟିକି ଫୋପାଡ଼ି ଦିଅନ୍ତୁ। ଆଉ ବର୍ତ୍ତମାନ ଟମାଟୋ ଭଲ ଭାବରେ କାଟିଦେବା, ଛୋଟ ଛୋଟ କରିକି ପିସ୍ କରି କାଟିଦେବା। ଆଉ ବର୍ତ୍ତମାନ କଟା ହେଇଯାଇଛି, ଦେଖନ୍ତୁ ଥାଳିରେ ଅଛି। ପିଆଜ କଟା ହେଇଯାଇଛି ଛୋଟ ଛୋଟ କରିକି, ତାପରେ କଞ୍ଚା ଲଙ୍କା କଟା ହେଇଯାଇଛି, ତାପରେ ଟମାଟୋ କଟା ହେଇଯାଇଛି। ଦେଖନ୍ତୁ, ମୁଁ ଥାଳିରେ ସମସ୍ତଙ୍କୁ ଦେଖାଉଛି କେମିତି ରଖାହେଇଛି। ତାପରେ ଆମର ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ହିଟରକୁ ଅନ୍ କରିଦେଇଛି, ଆଉ ହିଟର ମଧ୍ୟ ଲାଲ ହେଇଗଲାଣି, ଦେଖନ୍ତୁ ଜଳିକି। ତାପରେ ଏଥିରେ କଡ଼େଇ ଆଡ଼୍ କରିଦେବା। ହିଟରରେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ଏଥିରେ ତେଲ ଢାଳିବା। ବର୍ତ୍ତମାନ କଡ଼େଇ ଧୀରେ ଧୀରେ ଗରମ ହେଇଗଲାଣି, ଆଉ ତେଲ ମଧ୍ୟ ଆଡ଼୍ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ ଜିରା ସୋରିଷ ଫୁଟଣ ମାରିବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି, ଆଉ ଜିରା ସୋରିଷ ଆମେ ଏଥିରେ ଫୁଟଣ ମାରିଦେବା। ଜିରା ସୋରିଷ ଫୁଟିଲାଣି, ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲାଣି। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆମେ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ସେଗୁଡ଼ାକୁ ଆଡ଼୍ କରିଦେବା। ଭଲ ଭାବରେ ଟିକେ ଭାଜିଦେବା। କିଛି ସମୟ ଭାଜିବା ପାଇଁ ତ ଲାଗିବ ସମୟ, ଆଉ ଭଲ ଭାବରେ ଟିକେ ଭାଜିଦେବା। କଞ୍ଚା ଲଙ୍କା ଭାଜି ହେଇଯାଇଛି। ବର୍ତ୍ତମାନ ଏବେ ପିଆଜ ଆଡ଼୍ କରିଦେବା। ଆମେ ଯେଉଁ ପତଳା ପତଳା କରିକି କାଟିକି ରଖିଥିଲେ ପିଆଜ ଗୁଡ଼ାକୁ, ସେଗୁଡ଼ାକୁ ଆଡ଼୍ କରିଦେବା ଆଉ ଆଡ଼୍ କରିକି ଘାଣ୍ଟି ଦେବା। ପିଆଜ କିଛି ସମୟ ସିଝିବା ପାଇଁ ତ ଲାଗିବ, ଏମିତି ଘାଣ୍ଟିବା ପାଇଁ ପଡ଼ିବ ଧୀରେ ଧୀରେ।
ଧୀରେ ଧୀରେ ପିଆଜ ମଧ୍ୟ ଭାଜି ହେଇଗଲାଣି। ଅଧା ପୁରା ପିଆଜ ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ଆମେ ଯେଉଁ କାଟିକି ରଖିଛେ ଟମାଟୋ, ଆଉ ବର୍ତ୍ତମାନ ଟମାଟୋ ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି ଟମାଟୋକୁ। ଟିକେ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଘାଣ୍ଟା ହେଇଯାଇଛି। ତାପରେ ଆମର ସ୍ୱାଦ ଅନୁଯାୟୀ ଲୁଣ ଆମେ ଏଥିରେ ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ଲୁଣ ଦରକାର ସେତିକି ବ୍ୟବହାର କରନ୍ତୁ। ଆମକୁ ଯେତିକି ଦରକାର ଆମେ ସେତିକି ସ୍ୱାଦ ଅନୁଯାୟୀ ବ୍ୟବହାର କରିଛେ। ଭଲ ଭାବରେ ଘାଣ୍ଟିକି ଲୁଣଟାକୁ ମିଶାଇ ଦେବା। ତାପରେ କିଛି ସମୟ ଆକୁ ସିଝିବା ପାଇଁ କଭର ଘୋଡ଼େଇ ରଖିଦେବା। କିଛି ସମୟ ହେଇଗଲାଣି ଆଉ ଟମାଟୋ ପିଆଜ ସିଝିଗଲାଣି, ଅଧା ସିଝିଗଲାଣି ପୁରା। ଆଉ ଟିକେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ଆମର ମସଲା ଆଡ଼୍ କରିଦେବା। ଆମର ଯେଉଁ ମସଲା ସାମଗ୍ରୀ ଏଥିରେ ଆଡ଼୍ କରିଦେବା। ମୁଁ ଗୋଟେ ଛୋଟ ଜାଗାରେ ନେଇଛି, ଦେଖନ୍ତୁ ମସଲା ନେଇଛି ସବୁ, ଲଙ୍କା, ସାଧା ମସଲା, ଧନିଆ ଆଉ ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସାଧା ମସଲା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଭଲ ଭାବରେ ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଇ ସାରିଲା ପରେ ଆକୁ କିଛି ସମୟ ଭାଜିବା। ଦେଖନ୍ତୁ କେମିତି ଦେଖାଯାଉଛି ମସଲା ଢାଳି ସାରିଲା ପରେ, ଆଉ ବହୁତ ବଢ଼ିଆ ଦେଖାଯାଉଛି। କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପୁରା ଦମଦାର ଲାଗିବ। କିଛି ସମୟ ଆଉ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଆଉ ବର୍ତ୍ତମାନ ସିଝିଗଲାଣି, ଦେଖନ୍ତୁ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି ଟମାଟୋ ପିଆଜ ଚଟଣି। ଆକୁ ଆପଣମାନେ ରାଇସ୍ ସହିତ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଭାତ ରୁଟି ଦୁଇଟି ଯାକ ପାଇଁ ବହୁତ ବଢ଼ିଆ, ଖାଇବା ପାଇଁ ଟେଷ୍ଟ ଲାଗିବ। ଆଉ ଆପଣମାନେ ଯଦି କେବେ ବନେଇକି ଖାଇଛନ୍ତି ତାହେଲେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ କେମିତି ଟେଷ୍ଟ ଲାଗୁଥିଲା। ଆଉ ଯଦି ଆପଣମାନେ ବନେଇକି ଖାଇନାହାନ୍ତି ତାହେଲେ ମଧ୍ୟ ଆମର ଏଇ ରେସିପିକୁ ଦେଖିକିରି ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିକି ବନାନ୍ତୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଟମାଟୋ ପିଆଜ ଚଟଣି ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ଆଉ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ସମୟ ହୋଇଯାଇଛି, ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଦମଦାର ଭିଡ଼ିଓ ଗୋଟେ ନେଇକି ଆସିବି ରୋଷେଇ କାର୍ଯ୍ୟକ୍ରମର। ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.